କେକେଆର୍ର ଷ୍ଟାର କ୍ରିକେଟର ଖେଳ ଛାଡ଼ି ହେବେ ଡକ୍ଟର। ଆଇପିଏଲ୍ 2025 ପାଇଁ ମିଳିଥିଲା ବଡ଼ ଆମାଉଣ୍ଟ। ଆଇପିଏଲ୍ 2025 ପାଇଁ ବଡ଼ ବଡ଼ ଖେଳାଳିଙ୍କୁ ଦଳରେ ସାମିଲ କରିଛି ପୂର୍ବତନ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ। ରିଟେନସନ୍ ପରେ ଅକ୍ସନରେ ମଧ୍ୟ ଅନେକ ବଡ଼ ଖେଳାଳିଙ୍କୁ ଦଳରେ ସାମିଲ କରିଛି କୋଲକାତା। ତେବେ ଦଳର ଜଣେ ଷ୍ଟାର କ୍ରିକେଟର ଏବେ ଡକ୍ଟର ହେବାକୁ ଯାଉଛନ୍ତି। ପିଏଚ୍ଡି ଡିଗ୍ରୀ ହାସଲ କରିବା ପାଇଁ ବର୍ତ୍ତମାନ ପାଠପଢ଼ା ଉପରେ ଫୋକସ୍ କରୁଥିବା କହିଛନ୍ତି କୋଲକାତାର ଏହି ଷ୍ଟାର ଅଲରାଉଣ୍ଡର। ଖୁବ୍ ଶୀଘ୍ର ତାଙ୍କ ନାମ ଆଗରେ ଲାଗିବାକୁ ଯାଉଛି ଡକ୍ଟର ଉପାଧି। ଆମେ କହୁଛୁ କୋଲକାତା ନାଇଟ୍ ରାଇଡର୍ସର ଷ୍ଟାର ଅଲରାଉଣ୍ଡର ଭେଙ୍କଟେଶ ଅୟରଙ୍କ କଥା। ଆଇପିଏଲ୍ 2025 ମେଗା ଅକ୍ସନରେ କୋଲକାତା ଭେଙ୍କଟେଶଙ୍କୁ 23 କୋଟି 75 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି। ତେବେ ଅକ୍ସନ ପରେ ଷ୍ଟାର କ୍ରିକେଟରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ସେ ନିଜ ପିଏଚ୍ଡି ଡିଗ୍ରୀ ହାସଲ କରିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ଭେଙ୍କଟେଶ ବର୍ତ୍ତମାନ ଫାଇନାନ୍ସରେ ପିଏଚ୍ଡି କରୁଛନ୍ତି। ଏଥିରେ ସଫଳ ହେବା ପରେ ଭେଙ୍କଟେଶ ଅୟରଙ୍କ ନାମ ଆଗରେ ଡକ୍ଟର ଉପାଧି ସାମିଲ ହୋଇଯିବ। ଏହାପରେ ତାଙ୍କ ନାମ ହୋଇଯିବ ଡକ୍ଟର ଭେଙ୍କଟେଶ ଅୟର। ଏନେଇ ଭେଙ୍କଟେଶ କହିଛନ୍ତି ଯେ ଯଦି ମୁଁ ଗୋଟିଏ ସମୟରେ ଦୁଇଟି କାମ କରିପାରିବି, ନିଶ୍ଚୟ କରିବି।